ଖସୁଛି ପାରଦ, ବଢୁଛି ଜାଡ଼। କନ୍ଧମାଳରୁ କଟକ, କୋରାପୁଟରୁ କେଉଁଝର, ମୟୂରଭଞ୍ଜରୁ ମାଲକାନଗିରି, ଶୀତରେ କମ୍ପୁଛି ସାରା ଓଡିଶା। ରାତି ବଢିବା ସହିତ ଥଣ୍ଡା ହାତ ଗୋଡକୁ କାଲୁଆ କରିଦେଉଛି। ଶିମିଳିପାଳ ପାଦଦେଶରେ ପାରଦ 0 ଡିଗ୍ରୀକୁ ଖସିଛି। କିଛି ସ୍ଥାନରେ ହାଲୁକା ତୁଷାରପାତ ହେଉଛି। ଆଜିଠାରୁ ରାଜ୍ୟରେ କମିପାରେ ଶୀତଲହରୀ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୀତ ପ୍ରଭାବ ହ୍ରାସ ସମ୍ଭାବନା ଥିଲେ ବି ଘନ କୁହୁଡ଼ିର ପ୍ରଭାବ ଜାରି ରହିବ। 2 ଦିନ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କେତେକ ଉପକୂଳ ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଚେତାବନୀ ଜାରି ହୋଇଛି। ଆଜି ପାଇଁ 13 ଜିଲ୍ଲା ଏବଂ ଆସନ୍ତାକାଲି ପାଇଁ 18 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 24 ତାରିଖ ସକାଳ ମଧ୍ୟରେ ଦୃଶ୍ୟମାନ ଦୂରତା ଗୋଟିଏରୁ ଦୁଇଟି ସ୍ଥାନରେ 200 ମିଟରରୁ କମ୍ ସହ ଘନ କୁହୁଡ଼ି ସମ୍ଭାବନା ରହିଛି। ଆଗାମୀ 2ରୁ 3 ଦିନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ସମ୍ଭାବନା ରହିଛି। ତାପରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ସହିତ ସବୁଠୁ ଥଣ୍ଡା ସହର ଥିଲା ଜି ଉଦୟଗିରି। ସେହିପରି ଶିମିଳିଗୁଡ଼ାରେ 5.7, ଫୁଲବାଣୀରେ 6.5, ସୁନ୍ଦରଗଡ଼ ଜିଲ୍ଲା କିରେଇରେ ରାତିରେ ତାପମାତ୍ରା 6.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା ସତ୍ୟନାରାୟଣ ମିଶ୍ର ବଣାଇରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ ମହାରଣା କନ୍ଧମାଳ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ପ୍ରଥମେ ଆପଣଙ୍କ ପାଖକୁ ଯିବି ଯେ ସେଠାରେ ଶୀତର ତାପମାତ୍ରା କିଭଳି ରହିଛି?
ହଁ ମଧୁସ୍ମିତା, ଦେଖନ୍ତୁ, ଯେହେତୁ ଧୀରେ ଧୀରେ ଏ ଅଞ୍ଚଳକୁ ଶୀତ ତାପମାତ୍ରା ଯାହାକି ବଢ଼ିବାରେ ଲାଗିଛି, ପାଦ ଖସିବାରେ ମଧ୍ୟ ଲାଗିଛି। ଘନ କୁହୁଡ଼ି ଯଦି ଦେଖିବା, ଘନ କୁହୁଡ଼ି ମଧ୍ୟ ଲାଗି ରହିଛି, ଗାଡ଼ି ଚଲେଇବା ବେଳକୁ ଅସ୍ତବ୍ୟସ୍ତ ହେଉଛନ୍ତି। ସେମିତି ଯଦି ଆମେ କହିବା, କିଛି ଆମ ଅଞ୍ଚଳରେ କିଛି ଜଣ ଆସିଛନ୍ତି ଆଜି ଖଣ୍ଡାଧାରକୁ ପିକନିକ୍ କରିବା ପାଇଁ, ଝାରସୁଗୁଡ଼ା ଅଞ୍ଚଳରୁ ଆସିଛନ୍ତି। ତାଙ୍କୁ ଆମେ ଯଦି ପଚାରି ବୁଝିବା କେମିତି ସ୍ଥିତି ରହିଛି, କେମିତି ରହିଛି, ଆଜି କୁହୁଡ଼ି ଆସିଲା ବେଳକୁ କେମିତି ଆପଣଙ୍କୁ ଦେଖାଯାଉଥିଲା?
କୁହୁଡ଼ି ପୁରା ଅନ୍ଧାର ଦିଶୁଥିଲା, ଅନ୍ଧାର ଦିଶୁଥିଲା, ପୁରା ରାସ୍ତାଘାଟ ଦିଶୁଥିଲା ନାଇଁ।
ଯେତେବେଳେ ଆପଣ ଝାରସୁଗୁଡ଼ା ଯେତେବେଳେ ଆସୁଛନ୍ତି, ଝାରସୁଗୁଡ଼ାରେ ସେ ଅଞ୍ଚଳ ଶୀତ ଆଉ ବଣେଇ ଅଞ୍ଚଳ ଶୀତର କେମିତି ଆପଣ ଅନୁମାନ ଲାଗୁଛି ଆପଣଙ୍କୁ?
ସିଆଡ଼େ ଗରମ, ସିଆଡ଼େ ଟିକେ ଗରମ ରହୁଛି, ସିଆଡ଼େ ବହୁତ ଥଣ୍ଡା ରହୁଛି।
ଆଉ ଦେଖୁଥିଲେ ଯେ ମଧୁସ୍ମିତା, ସିଆଡ଼େ ଟିକେ ଯାହା ହୁଏ, ଏ ଅଞ୍ଚଳକୁ ଆସିଲା ପରେ ତାଙ୍କୁ ଶୀତ ଅନୁଭୂତ ହେଉଛି। ଆଉ ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରେ, ଶୀତର କେମିତି ଆପଣ ଅନୁଭୂତ କରୁଛନ୍ତି ବଣେଇ ଅଞ୍ଚଳଟା?
ଶୀତ ଆଜ୍ଞା ପ୍ରବଳ ରହୁଛି ଏଠି ବଣିଆର ଅଞ୍ଚଳରେ, ପୁରା ହାତ ଗୋଡ଼ କାମ ଦେଉନି, ଆଉ ଗାଡ଼ି ତ ବିଲକୁଲ ଚଲେଇ ହେଉନି ଆଜ୍ଞା। ପୁରା ମାନେ ଶୀତ ପ୍ରବଳ, କୁହୁଡ଼ି ପୁରା କିଛି ଦେଖାଯାଉନି ଆଜ୍ଞା, ପ୍ରବଳ ଶୀତ ଲାଗୁଛି।
ଆଚ୍ଛା, ଯଦି ମଧୁସ୍ମିତା ଆମେ କହିବା, ଏ ଅଞ୍ଚଳରେ ପାଖାପାଖି 3 ଦିନ ହେଲାଣି ଏ କୁହୁଡ଼ି ବି ରହୁଛି। କୁହୁଡ଼ି ପାଖାପାଖି 8ଟାରୁ 9ଟା ପରେ ଯାଇକିନା ସେ ତାର ଇଏ ପ୍ରଭାବ ଧୀରେ ଧୀରେ ଖସୁଛି, କିନ୍ତୁ ଆଜିର କୁହୁଡ଼ି ଧୀରେ ଧୀରେ ବଢ଼ିବାରେ ଏବେ ଆରମ୍ଭ କରିଦେଲାଣି, ଯାହାକି ସକାଳୁ ଏପର୍ଯ୍ୟନ୍ତ କୁହୁଡ଼ି ଏବେ ରାସ୍ତାକୁ ଯେତେବେଳେ ଯାଉଛି କିମ୍ବା ଆମ ଏ ଅଞ୍ଚଳରେ ପାଖାପାଖି 2ଟି ଘଟଣା ମଧ୍ୟ ଘଟି ସାରିଲାଣି, ଯାହାକି ଯଦି ଦେଖିବା 2ଟା ଦୁର୍ଘଟଣା ମଧ୍ୟ ହେଇଛି। ସେଭଳି ଆଗାମୀ ଏଇ କୁହୁଡ଼ି ପାଇଁ ପ୍ରାୟ ଆମେ ଆଶଙ୍କା ରଖୁଛୁ ଯେ ରହୁଛି ଦୁର୍ଘଟଣାର ଜନିତ। ଆଉ ତା ସହିତ ଯୋଉ ଥଣ୍ଡା ଯଦି ଦେଖିବା, ଏବେ ସ୍ଥାନେ ସ୍ଥାନେ ଆମେ ଯୋଉ ଚା ଦୋକାନକୁ ଯାଉଛୁ, ସେମାନେ ନିଶ୍ଚିତ ଭାବେ ନିଆଁ ଜାଳିକି ରଖୁଛନ୍ତି, ଆଉ ନିଆଁରେ ସେକି ହେଲା ପରେ ସେମାନେ ଚା ଟିକେ ପିଇଲା ପରେ ସେମାନେ ମର୍ଣ୍ଣିଂ ୱାକ୍ କିମ୍ବା ଇଏ କଲା।
ବିଲକୁଲ, ଶୀତରୁ ରକ୍ଷା ପାଇବା ପାଇଁ ଅନେକ କିଛି ନୁସ୍କା ଆପଣାଉଛନ୍ତି ଲୋକେ ଏବଂ ଯାହା ଆପଣ କହୁଛନ୍ତି କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି, ତେଣୁ ଅଧିକ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଅଜିତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅଜିତ, କନ୍ଧମାଳରେ କିଭଳି ଭାବରେ ଶୀତ ଅନୁଭୂତ ହେଉଛି ଏବଂ କୁହୁଡ଼ି ଯେହେତୁ ୟେଲୋ ୱାର୍ଣ୍ଣିଂ ରହିଛି, କୁହୁଡ଼ି କିଭଳି ଭାବରେ ରହୁଛି? କନ୍ଧମାଳକୁ ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି, ତେଣୁ କଣ ସୂଚନା ରହୁଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଗତ ଗୋଟେ ସପ୍ତାହ ଧରି କନ୍ଧମାଳରେ ଶୀତ ଏବଂ କୁହୁଡ଼ି ଲାଗି ରହିଛି। କୁହୁଡ଼ିର ପ୍ରଭାବ ଏତେ ଜୋରରେ ରହୁଛି ଯେ ମୁହଁକୁ ମୁହଁ ଦେଖାଯାଉନି। ଯେମିତି ଆପଣ କହୁଥିଲେ ଯେ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦେଇଛି, ତା ପୂର୍ବରୁ ମଧ୍ୟ କନ୍ଧମାଳରେ ଘନ କୁହୁଡ଼ି ଦେଖାଯାଇଛି। 50ରୁ 100 ମିଟର ପର୍ଯ୍ୟନ୍ତ ମୁହଁ ଦେଖାଯାଉନି। ଗାଡ଼ି ମଟର ଯିବା ଆସିବା ଯେଉଁ କରୁଛି ଅସୁବିଧା ହେଉଛି, ଲାଇଟ୍ ଲଗେଇକି ଯିବା ଆସିବା କରୁଛନ୍ତି। ଟ୍ରାଫିକ୍ର ବ୍ୟବସ୍ଥା ଯଦି ନ ଦେଖିବା ଆଗକୁ ଦୁର୍ଘଟଣା ମଧ୍ୟ ହେଇପାରେ। ଆଉ ଥଣ୍ଡା କଥା କହିବା ଯଦି, ଥଣ୍ଡା କନ୍ଧମାଳର ଖସିକିରି ଫୁଲବାଣୀର 6 ଡିଗ୍ରୀ ପଳେଇ ଆସିଛି, ଯେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ରେକର୍ଡ କରାଯାଇଛି, 4 ଡିଗ୍ରୀ ତାପମାତ୍ରା। ଏବଂ ଯେଉଁଟା କନ୍ଧମାଳର କାଶ୍ମୀର ବୋଲି କୁହାଯାଉଛି, ସେଇଟା 8 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ଗତକାଲି ସେଇଠି ସ୍ନୋଫଲ୍ ମଧ୍ୟ ହେଇଥିଲା। ଆମ ସାଙ୍ଗରେ ଜଣେ ଅଛନ୍ତି, ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରିବା ଯେ କ'ଣ ସବୁ ଅସୁବିଧା ହେଉଛି କୁହୁଡ଼ି ପାଇଁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମଧୁସୂଦନ ନାୟକ। ଆଉ ଦେଖନ୍ତୁ, ଆମେ ଫୁଲବାଣୀ ବାସିନ୍ଦା।
ଆଉ ବର୍ତ୍ତମାନ କୁହୁଡ଼ି ଏଇଭଳି ଭାବରେ ମାଡ଼ି ଆଚ୍ଛାଦିତ ହେଇକି ରହିଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। କ'ଣ କରିବା? ଆମେ ଗୋଟେ ବନ୍ଧ ପାଖରେ ଦେଖନ୍ତୁ ଅଛୁ, ପୁରା ଟୋଟାଲ କୁହୁଡ଼ିରେ ଆଚ୍ଛାଦିତ ହେଇକି ଅଛି।
ଏପଟେ କ୍ୟାମେରା ଦେଖ, ଇଆଡ଼େ ଦେଖିକି କୁହ, ଇଆଡ଼େ
ଆଉ ବର୍ତ୍ତମାନ ଏଇଭଳି ଭାବରେ କୁହୁଡ଼ି ହେଇଛି, ଲୋକ ମାନେ ଯିବା ଆସିବାକୁ ମାନେ ମୁହଁକୁ ମୁହଁ ଦେଖାଯାଉନି। ଆଉ ମୁଁ ଏବେ ବସଷ୍ଟାଣ୍ଡ ବି ଯାଇଥିଲି, ବି ଦେଖାଯାଉନି। ଆଉ ଗାଡ଼ି ସତର୍କ ଭାବରେ ଚଲେଇବାକୁ ପଡ଼ୁଛି। କୁହୁଡ଼ି ପୁରା ପ୍ରବଳ ମାତ୍ରାରେ ଅଛି। ଶୀତ ଯେମିତି ଅଛି, କିନ୍ତୁ କୁହୁଡ଼ି ଏତେ ମାତ୍ରାରେ ବଢ଼ିଯାଇଛି, ଯାହାଦ୍ୱାରା କି ଗାଡ଼ି ଘୋଡ଼ା ମର୍ଣ୍ଣିଂ ୱାକ୍ ଲୋକମାନେ ଯାଉଛନ୍ତି, କିଏ ବି ଦେଖାଯାଉନି।
ବୁଲେଇ।
ଲୋକ ଯଦି କାଠ ଧରି ଯାଉଛନ୍ତି, ତା ଭିତରେ ବି ଗାଡ଼ି ଲଗେଇ ଦେଉଛନ୍ତି ତା ପଛରେ। ଆଉ କ'ଣ କରିବା? ଏମିତି କୁହୁଡ଼ି ବହୁତ ଅସୁବିଧା ହେଉଛି। ଆଉ ଫୁଲବାଣୀର କୁହୁଡ଼ିଟା ସବୁଆଡ଼େ ପୁରା ନିବିଡ଼ ଭାବରେ ଆଚ୍ଛାଦିତ ହେଇକି ରହିଛି। ଆଉ।
ବିଲକୁଲ ଶୀତ ଯେତିକି ଅନୁଭୂତ ହେଉଛି ତାଠୁ କୁହୁଡ଼ି ଅଧିକ ରହୁଛି। ୟେଲୋ ୱାର୍ଣ୍ଣିଂ ରହିଛି କୁହୁଡ଼ି ପାଇଁ, ତେଣୁ ଅଧିକ ସତର୍କ ରହିବାକୁ ପଡ଼ିବ ସବୁଠି ଏବଂ କୁହୁଡ଼ି ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଛି। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଅଜିତ ମହାରଣା କନ୍ଧମାଳ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ।